ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମଡ୍ୟୁଲ୍ 11, ଯାହା ରହିଛି ଭାଷା ଶୈକ୍ଷିକ ଶାସ୍ତ୍ର, ତାର ଟ୍ରେନିଂ ଆରମ୍ଭ କରିବା। ଏଠି କହି ରଖେ ଯେ ଏଇ କୋର୍ସ ଗୁଡ଼ିକୁ କିପରି ଏଡ଼୍ କରିବା, ତାର ଭିଡ଼ିଓ ମୁଁ ବନେଇଥିଲି, ତାକୁ ମୁଁ I ବଟନ୍ରେ ଦେଇଦେଇଛି, ଆପଣମାନେ ସେଠୁ ଦେଖିପାରିବେ। ଏବଂ ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଏବେ ଦେଖନ୍ତୁ, ମଡ୍ୟୁଲ୍ 11 ଭାଷା ଶୈକ୍ଷିକ ଶାସ୍ତ୍ର, ସେଥିରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଭାଷା ଶୈକ୍ଷିକ ଶାସ୍ତ୍ର। ଆମେ ତ କୋର୍ସରେ ଯୋଗ କରିଦେଇଥିଲେ। ଆଜି ଆମେ ଶିକ୍ଷା ଆରମ୍ଭ କରନ୍ତୁରେ ଆରମ୍ଭ କରିବା। ତ ପ୍ରଥମେ ରହିଛି ଅବଜେକ୍ଟିଭ, ଉଦ୍ଦେଶ୍ୟ, ସେଇଟା କ୍ଲିକ୍ କରିବା। ମଡ୍ୟୁଲ୍ 11ର ପ୍ରଥମ ଯେଉଁ ସବ୍ ମଡ୍ୟୁଲ୍ଟା ରହିଛି ଉଦ୍ଦେଶ୍ୟ, ତାକୁ ଭଲ ଭାବରେ ପଢ଼ିବା ଏବଂ ନୋଟ୍ ବନେଇବା। ତାପରେ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ମଡ୍ୟୁଲ୍ 11ର ସେଲ୍ଫ ଆସେସମେଣ୍ଟ ଆସିଯାଇଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଜଣେ ଶିକ୍ଷକ ଶବ୍ଦକୋଷ ବା ଶବ୍ଦ ଭଣ୍ଡାର ଜ୍ଞାନ ଆଧାରିତ ଓ ସୋପାନ ଆଧାରିତ ବିଷୟବସ୍ତୁ ଶିକ୍ଷାଦାନ ପାଇଁ ରନ୍ଧନ ଉପକରଣ ଯଥା ଚାମଚ, ଛୁରୀ, କଢ଼େଇ, ପ୍ଲେଟ୍, ପ୍ରେସର କୁକର୍ ଏବଂ କିଛି ପରିବା ଆଣିଥିଲେ। ଭାଷା ଶୈକ୍ଷିକ ଶାସ୍ତ୍ରରେ ଏହି ସାମଗ୍ରୀ ଗୁଡ଼ିକର କେଉଁ ନାମରେ ଏଟା ତଳକୁ ଦେବେ ଜଣାଶୁଣା? ତ ଏଇଟା ଆନ୍ସର୍ ହେବ ଏ ଅପସନ୍ଟି। ତାପରେ ନେକ୍ସଟରେ କ୍ଲିକ୍ କରିବା। 2 ନମ୍ବର ଦେଇଛି, ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ତ ଏଇଟା ଏଇ ଅପସନ୍ଟି ସଠିକ୍ ହେବ, ସହଭାଗୀ ସରକାରୀ ଭାଷା। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 3 ନମ୍ବର ଦେଇଛି, କେଉଁ କାର୍ଯ୍ୟଟି ନିରନ୍ତର ବା ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ ନୁହେଁ? ତ ଏଇ ଅପସନ୍ଟି ମୋତେ ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 4 ନମ୍ବରଟା ଦେଉଛି, କବିତା ବା ପଦ୍ୟ ଶିକ୍ଷଣ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ତ ମୋତେ ଏ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 5 ନମ୍ବର ଦେଇଛି, ଭାଷା ସହ ସମ୍ପୃକ୍ତି କହିଲେ କ'ଣ ବୁଝାଯାଏ? ତ ମୋତେ ଡି ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 6 ନମ୍ବରର ଆନ୍ସର୍ଟି ମୋତେ ଏଟି ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 7 ନମ୍ବର ଆନ୍ସର୍ ମୋତେ ଶବ୍ଦ ସଂଗ୍ରହ, ଏଇଟା ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 8 ନମ୍ବର ଦେଇଛି, ଲିଖନ ପ୍ରକ୍ରିୟା ପାଇଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତି। ତ ମୋତେ ଡି ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବା। 9 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର ପଠନ କାର୍ଯ୍ୟ ନୁହେଁ? ଏ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବା। 10 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପଠନ ସମୟର କାର୍ଯ୍ୟ ଅଟେ? ଏଇ ଅପସନ୍ଟି ସଠିକ୍ ଲାଗୁଛି ଏଟି। ତ ନେକ୍ସଟରେ କ୍ଲିକ୍ କରିବି। 11 ନମ୍ବର ଦେଇଛି, ଏକ ପୂର୍ବ ପଠନ କାର୍ଯ୍ୟର ଲକ୍ଷ୍ୟ ହେଉଛି। ତ ଡି ଅପସନ୍ଟି ସଠିକ୍ ମୋତେ ଲାଗୁଛି। ତ ନେକ୍ସଟରେ କ୍ଲିକ୍ କରିବି। 12 ନମ୍ବର ଦେଇଛି, ପଠନ ହେଉଛି ଅର୍ଥ ନିର୍ମାଣ କରିବା ବା ଅର୍ଥ ବୁଝ, ଏହାର ତାତ୍ପର୍ଯ୍ୟ କ'ଣ? ତ ବି ଅପସନ୍ଟି ମୋତେ ସଠିକ୍ ଲାଗୁଛି। ତାହେଲେ ମୁଁ ନେକ୍ସଟରେ କ୍ଲିକ୍ କରିବି। 13 ନମ୍ବର ଦେଇଛି, ସାମ୍ପ୍ରତିକ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁ ଗୁଡ଼ିକ ସତ୍ୟ ଅଟେ? ତାପରେ ଦେଖନ୍ତୁ, ଏଇଠି ଚାରୋଟି ଅପସନ୍ ଦେଇଛି। ତ ମୋତେ ଏଇଠି ଏ ଅପସନ୍ଟି ସଠିକ୍ ଲାଗୁଛି ଯେ ଉକ୍ତ ଉକ୍ତି I ସତ୍ୟ ଅଟେ। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 14 ନମ୍ବର ଦେଇଛି, ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରନ୍ତି ଆମେ, ତ ଆମେ ଏଇଟା ବିରେ ମୁଁ ମାରିବି। ତାପରେ ନେକ୍ସଟରେ କ୍ଲିକ୍ କରିବି। 15 ନମ୍ବର ଦେଇଛି, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? I ଦେଇଛି, ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷାରେ ବାଧା ସୃଷ୍ଟି କରେ। 2 ଦେଇଛି, ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷଣରେ ସାହାଯ୍ୟ କରେ ନାହିଁ କିମ୍ବା ବାଧା ସୃଷ୍ଟି କରେ ନାହିଁ। ତୃତୀୟରେ ଦେଇଛି, ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷଣ ପାଇଁ ଏକ ସମ୍ବଳ ଅଟେ। ଚତୁର୍ଥଟି ଦେଇଛି, ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷଣରେ ସାହାଯ୍ୟ କରେ। ତ ମୋତେ ସି ଅପସନ୍ଟି ସଠିକ୍ ଲାଗୁଛି, ଉକ୍ତି 3 I ଏବଂ I V ସତ୍ୟ ଅଟେ। ତ ଏଇ ଅପସନ୍ଟି ମୁଁ କ୍ଲିକ୍ କରି ନେକ୍ସଟରେ କ୍ଲିକ୍ କରିଦେବି। 16 ନମ୍ବର ଦେଇଛି, ପିଲାମାନେ ବା ମଣିଷ ଡ୍ୟାସ୍ ଶିଖନ୍ତି। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି, ମାତୃଭାଷାକୁ ବହୁ ପରିଶ୍ରମ ନ କରି ଶିଖନ୍ତି। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 17 ନମ୍ବର ଦେଇଛି, ଭାଷା ଶିକ୍ଷଣର ପ୍ରାଥମିକତା ଅର୍ଥ ହେଉଛି ଏ ମୁଖ୍ୟତଃ ସମସ୍ତ ବିଷୟବସ୍ତୁ ଶିକ୍ଷଣ ଭାଷା ଶିକ୍ଷଣ ଅଟେ। ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାର ମୁଁ ନେକ୍ସଟରେ କ୍ଲିକ୍ କରିବି। 18 ନମ୍ବର ଦେଇଛି, ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷଣ କ'ଣ? ଏ ଅପସନ୍ଟି ମୋତେ ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 19 ନମ୍ବର ଦେଇଛି, ଭାଷା ଶିକ୍ଷଣରେ ବହୁଭାଷୀ ଶିକ୍ଷଣ ଏକ କୌଶଳ ରୂପେ ନେବାର ଅର୍ଥ କ'ଣ? ତ ମୋତେ ସି ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ 19ଟି ଯାକ ପ୍ରଶ୍ନର 19ଟି ଯାକ ଆନ୍ସର୍ ଦେଇଦେଇଛି। ଏବେ ମୁଁ ସବମିଟ୍ରେ କ୍ଲିକ୍ କରିବି। ଦେଖନ୍ତୁ, ଏଠି ମୋର ସ୍କୋର ଆସିଯାଇଛି, କିନ୍ତୁ ଆପଣମାନଙ୍କ ଆଗରେ ଏ ସ୍କୋରଟି ଦେଖାଯାଉନଥିବ। ମୁଁ ତାକୁ ଲୁଚି ଦେଇଛି ଏଇଥିପାଇଁ ଯେ ଆପଣମାନେ ଜାଣିପାରିବେନି ଯେ ମୁଁ କେଉଁ ଅପସନ୍ଟି ବାଛିଥିଲି, କେଉଁଟା ଠିକ୍ କି ଭୁଲ। ତା ଦ୍ୱାରା ଆପଣ ନିଜେ କରିବେ ଏବଂ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆପଣମାନେ 50% ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।